ଧରି ବୁଲୁ ଶଙ୍କର ହେଲା। ଦେଖିନ ଏ ମନ ହରଷ ମନ, ଏ ହରଷ ମନ। ଦେଖିନ ଏ ମନ ହରଷ ମନ, ଏ ହରଷ ମନ। ଶୁକକୁ ଧଇଲୁ ଯାଇ। ଯାଇ ବନ ପାଶେ ମିଳିଲୁ ହରସେ, ଯାଇ ବନ ପାଶେ ମିଳିଲୁ ହରସେ। ଚଢ଼ାଇ ଖୋଜାଉ। ଅନେକ ଚଢ଼ାଇ ବନରୁ ମାରଇ, ଅନେକ ଚଢ଼ାଇ ବନରୁ ମାରଇ। ବିକିନିଏ ମୋର ରମ। ବୋଲେ କୃପା ସିନ୍ଧୁ ଦୟା ସାଗର, ହେ ଦୟା ସାଗର। ବୋଲେ କୃପା ସିନ୍ଧୁ ଦୟା ସାଗର, ହେ ଦୟା ସାଗର। କବି ଚନ୍ଦ୍ର ବୋଲେ ପଦ ମଧୁର। କିଏ ହୋ? ଆମେ କିଭଳି ଦେଖାଯାଉଛୁ?
ଜଣେ ମାଙ୍କଡ ଭଳିଆ ଦେଖାଯାଉଛ।
ନା ନା।
ଆଉ?
ଆମେ ଜଣେ ବୀର।
ତୁମେ ବୀର?
ହଁ।
ଆଚ୍ଛା, ତୁମେ ଏକା ନା ତମର ଆଉ କିଏ ଅଛନ୍ତି କି?
ନାଇଁ, ଆମ ସେଥିରେ ଆସିଛନ୍ତି।
ଅଛନ୍ତି?
ହଁ।
ତ ଡାକିଲେ ଆସିବେ ତ?
ହଁ, ଆସିବେନି କାହିଁକି, ଆସିବେ।
ଡାକିଲ, ଡାକିଲ।
ତାହେଲେ ଡାକିବା କହୁଛ?
ହଁ।
ଆକାଶରେ ହେ ମୋର ପ୍ରାଣ ସଜନୀ, ମୋର ପ୍ରାଣ ସଜନୀ, ଆସ। ଆସ ଆସରେ ଏ ମୋର ପ୍ରାଣ ସଜନୀ, ମୋର ପ୍ରାଣ ସଜନୀ, ଆସ ଆସରେ। ଦାନି ମୋ ଚନ୍ଦ୍ର ବଦନୀ।
ଘନ କେଶୀ
ମଦାଳସୀ କୁଞ୍ଜ ଘନ କେଶୀ ମଦାଳସୀ କୁଞ୍ଜ ହାସି ସଳା ବୟସୀ। ଚାରୁ ଚନ୍ଦ୍ରମୁଖୀ ନବୀନ ବୟସୀ, ଚାରୁ ଚନ୍ଦ୍ରମୁଖୀ ନବୀନ ବୟସୀ।
ଛୁଆ ପିଲା ଆସିଲେ?
ନାଇଁ, ଡାକି ଡାକି ତଣ୍ଟି ଶୁଖିଗଲାଣି। ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ।
ଆଉ ତମର ପୁଅ ଝିଅ ଅଛନ୍ତି?
ହଁ, ଅଛନ୍ତି।
ତମ ପୁଅ ଝିଅ ନାଁ ଡାକିଲେ ଆସିବେ।
ତାହେଲେ ପୁଅ ଝିଅ ନା ଡାକିବା।
ହଁ।
ଆଲୋ ମଦନାର ମା, ଆଇଲୁ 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 ଆଇଲୁ। ଆଲୋ ମଦନାର ମା, ଆଇଲୁ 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 ଆଇଲୁ।
ଧୀରେ ଧୀରେ କରେ ଗତି ସେ ଗୋରୀ ନବ ଯୁବତୀ, ସେ ଗୋରୀ ନବ।
ବ୍ରତୁଳା ରାଜା ଗୋ ଦିଶୁଥାଇ ତେଜ। ବ୍ରତୁଳା ରାଜା ଗୋ ଦିଶୁଥାଇ ତେଜ। କାଞ୍ଚନ ଭିଡ଼ିଛି ଗତି ସେ ଗୋରୀ।
କହେ ଗୋ ଚାହାଣୀରେ। ଚାଟୁଆଣି କହେ ଗୋ ଚାହାଣୀରେ। ହଲାଉଛି ନାସା ଗତି ସେ ଗୋରୀ।
ଚୈତନ୍ୟ ବୋଲେ ଗୋ ପୂର୍ବ ଭାଗ୍ୟ ଥିଲେ।
ଚୈତନ୍ୟ ବୋଲେ ଗୋ ପୂର୍ବ ଭାଗ୍ୟ। ଏବେ ଦମ୍ପତି ସେ ଗୋରୀ।
ମଉସା।
ହଁ।
ମଉସା ମ ମଲା ମଲା ମଲା, ଏଡ଼େ ବଡ଼ ସଭା ହଉଛି, କେହି ହେଲେ ଜଣେ ଶୁଣୁନାହାନ୍ତି।
ଆଲୋ ଝିଅ।
ହଁ ମଉସା।
ତୁ କିଏ ସେ ସଭାକୁ ନିନ୍ଦା କରୁଛୁ?
ମଉସା, ମୁଁ ଗୋଟେ ଚଢେୟାର ବୋହୂ।
ଚଢିଆରୁ ବୋହୂ?
ହଁ ମଉସା।
କଣ ତୁ କହୁଛୁ?
ମଉସା, ଏଇ ସଭା ମଧ୍ୟ ମୋ ପିଲା ଛୁଆ ନାମ ଧରି କିଏ ଏଠି ଜଣେ ଡାକିଲା ଭଳି ଶୁଭିଲା।
ଝିଅ।
ହଁ।
ଦେଖିଲୁ ଦେଖିଲୁ, ସେଇପଟୁ ସେ ଆସୁଥିବ, ଦେଖେ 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 ଦେଖେ।
ହଁ।
ତମକୁ କାହିଁକି ଡକାଇଲ କହିଲ?
ଅୟୋ, ତମକୁ ଡାକି ଡାକି ମୋର ତଣ୍ଟି ଶୁଖିଗଲାଣି। କୁଆଡେ ଯାଇଥିଲ କହିଲ?
ଆମକୁ କାହିଁକି ଡକାଇଲ କହିଲ ଟିକେ ଭଲ।
ଡାକୁଥିଲି କାହିଁକି କି ଏଇ ଗାଁର ପଶ୍ଚିମ ପଟେ ଗୋଟେ ବନ ଅଛି।
ହଁ। ହଁ। ହଁ।
ସେ ବନକୁ ଚଢେଇ ମାରି ଯିବି ତ, ସେଥିପାଇଁ ତମକୁ ଡାକୁଥିଲି।
ଆଚ୍ଛା, ତାହେଲେ ଆମକୁ କଣ କଣ ଦରକାର କହିଲ?
ଆଚ୍ଛା, ସେ ବନକୁ ଚଢେଇ ମାରିବାକୁ ଗଲେ କେତୋଟି ପୂଜା ସାମଗ୍ରୀ ଦରକାର। ମୁଁ କହିବି, ଆଣିଦବ? ସତ କହୁଛ? ଗୋଟି ଗୋଟି କରି ମନେ ପକେଇକି ଆଣିବ?
ନିଶ୍ଚୟ।
ତାହେଲେ କହୁଛି ଏବେ ଶୁଣ। ଜାଆଁଳା ଗୁଆ, ଜାଆଁଳା ନଡ଼ିଆ, ଦୁବ ବରକଳି ପତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ହଁ, ପରିଶେଷରେ କୁକୁରା କ୍ଷୀର 2 ଲିଟର ଆଣିବ।
କୁକୁର କ୍ଷୀରଟା କୋଉଠି ମିଳିବ?
ହଁ, ମିଳିବ ମିଳିବ। ଏ ଗାଁରେ, ଗାଁ ମୁଣ୍ଡରେ ଗୋଟେ ଦୋକାନ ଅଛି, ସେଠିକି ଯିବ, ଆରାମସେ ମିଳିବ ସେଠି। କଣ କହୁଛ? ହଁ ହଉ।
ହଁ।
କୁଆଡ଼େ ଯାଉଛ ହରି ମ?
ହଁ, ଆଚ୍ଛା, କଣ କହୁଛୁ?
ମଉସା, ତମ ଗାଁରେ କୋଟେଇ ଦୁଣି ମିଳିବ?
ଝିଅ, କୋଟଣି କଣ ତୋର ଦରକାର କହିଲୁ?
ମଉସା, କୋଟେଇ ଦୁଣି ମୋର କଣ ଦରକାର କି?
ହଁ।
ଆମ ମଦନାର ବାପ ତମ ଗାଁ ପଶ୍ଚିମ ପଟେ ଗୋଟେ ନୂଆ ବନ ଅଛି।
ଏପଟେ ନୂଆ ବନ ଅଛି।
ସେ ବନକୁ ଆମ ମଦନାର ବାପ ଯିବେ ଚଢେଇ ମାରି। ସେଥିପାଇଁ ଆମର ପୂଜା ଜିନିଷ ଦରକାର ତ।
ହଁ ଝିଅ।
ହଁ ମଉସା।
ସେ ବନକୁ ଯିଏ ଯିବ ସେ ଲୋକ ଫେରିବନି ଆଉ।
ହଁ।
ହଁ।
କଣ କହୁଛ ମଉସା ତମେ?
ଫେରିବନି। ଯଦି ଜିନିଷ ନେବୁ, ଏପଟେ ନୂଆ ଦୋକାନ ଖୋଲିଛି।
ହଁ। କୋଉଠି?
ହ୍ୟାଲୋ, ଶୀଘ୍ର ଯାହା ଯାହା ଦରକାର ସେ ସନ୍ନ୍ୟାସ ସାହୁ ଦୋକାନକୁ ଯାଇ ନେଇକି ପଳେଇବା। ଆଉ କଣ, ଆମକୁ ଏଠି ପଚାରୁଛ କଣ? ଯାଅ।
ମୁଁ ଭର୍ତ୍ତକ ସେ ସନ୍ନ୍ୟାସ କହିଦେଲା। ହଁ।
ମଦନା ବାପ, ଆମ ଭାଗ୍ୟକୁ ସବୁ ଜିନିଷ ମିଳିଗଲା।
ତାହେଲେ ଆମେ ସଫଳରେ କାମ ହେଇଯିବ ସବୁ। ଆଉ ତାହେଲେ ସବୁ ଜିନିଷ ମିଳିଗଲା। ହଁ, ହଉ, ତାହେଲେ ମୁଁ ଏବେ ବସିଲି। ଆଚ୍ଛା, ପାଣି ଦାନ୍ତ କାଠି ଗୁଡାକୁ ଆଣିଛ ଟି? ହଁ, ହଉ। ହଉ।
ଅରୁଆ ଚାଉଳ ବାରଣେ।
ହଁ।
ଜାଳା ଗୁଆ।
ରୁହ, ପାଣି ଦାନ୍ତ କାଠି ଆଗ ରଖ।
ଆୟ ବୀରେ।
ଦାନ୍ତ କାଠି।
ଆୟ ବୀରେ, ଆଚ୍ଛା, ତମର ଦିଜା କଣ ହେବେ କହିଲ?
ଏଇ ଦି ଜଣ।
ହଁ।
ଏଇ ଗୋଟେ ମାଇପ, ଗୋଟେ ଭାରିଜା।
ଓହୋ, ତ କୋଉଥିରେ ଦଉଛନ୍ତି ଆରାଗ?
ହାତରେ ଦଉଛନ୍ତି ପୁରା।
ହଁ, ତମ ଦେଶରେ ହାତଟା ନୁହଁ।
ଏ ଆମ ଦେଶରେ ଏଇ ସବୁ ହାତରେ ଚାଲିଛି, ଆପଣ ଜାଣିନାହାନ୍ତି।
ହଁ, ଦିଅ, ପୂଜା କର, ପୂଜା କର, ପୂଜା କର।
ହଉ, ପାଣି ଗୁଡାକୁ ଦାନ୍ତ କାଠି ଦିଅ।
ଏଇଠି ପାଣି।
ହଁ, ଆଉ ଦିଶୁନଥିବ। ଏ ଅପସୁମରେ ମାଇଲା ଆଉ।
ନାଇଁ।
ଆଉ ହଁ।
ତାଳୁ ଉପରକୁ ଭେଦିବ।
ଓହୋ, ପାଦରେ ବସିଲେ ତାଳୁକୁ ଭେଦିବ।
ହଉ, ସାମଗ୍ରୀ ସବୁ ରଖ।
ଦିଅ, ପୂଜା କର।
ଜୟ ମା ବନ ଦୁର୍ଗତି ମା। ପଶ୍ଚିମ ପଟେ କୋବ ମଲକୁ ଖା, ପୂର୍ବ ପଟେ ମାଟିଆ ମଲକୁ ଖା, ମତେ ସର୍ବସୁଖରେ ଚାହିଁଥାଲୋ ମା।
ହଁ।
ହାତ ତେରିକା।
ହାତେରି।
ଏ ଅନୁକୂଳ ବିଗାଡ଼ି ଦେଲ, ପୁଣି ପଛରୁ ଡାକିଦେଲ। କାରଣ କଣ ପାଇଁ ଡାକିଲ କହିଲ?
ଆମର କେତୋଟି ଚଢେଇ ଫରମାସ କରିବାର ଅଛି।
ହଁ।
ଆମେ ଯୋଉ ଯାଇଥିଲୁ ପୂଜା ସାମଗ୍ରୀ ଦୋକାନକୁ ଆଣିବାକୁ, ସେ ଦୋକାନୀ କହିଲେ ସେ ବନକୁ ନର ଲୋକ କେହି ଯାଆନ୍ତି ନାହିଁ।
ନର ଲୋକ କିଏ ଯାଆନ୍ତିନି?
ନାଇଁ।
ଆଉ ସେଥିପାଇଁ ବି ଆମର ପୂଜା ବିଧି ଦେଲେ ଆମେ, ଆଉ କଣ ଅସୁବିଧା?
ନ ଯା ତୁମ୍ଭେ
ମଦନା ବାପ ଚଢେଇ ମାରି, ନଯା ତମେ ନଯା ତମେ ମଦନା ବାପ ଚଢେଇ ମାରି, ନଯା ତମେ।
କହୁଛନ୍ତି ଲୋକ ସେବନ ଅନେକ, କହୁଛନ୍ତି ଲୋକ ସେବନ ଅନେକ, ରହିଛନ୍ତି ସର୍ପବସା ପରି।
ମଦନା ବାପ, ଆଇଲା ବେଳେ ପୁଅର ଦେହ ଖରାପ ଥିଲା।
ହଁ। ପୁଅର ଦେହ ଖରାପ ଥିଲା?
ହଁ।
ତମେ ଯେତେ ଯାହା କହିଲେ ବି ମୁଁ ସେ ବନକୁ ଚଢେଇ ମାରିବାକୁ ଯିବି।
ଭାଗ୍ୟ
ଦୋଷେ ପୁଅକୁ ଜର, ଏହା ଶୁଣି ଲାଗୁଛି ଡର। ଭାଗ୍ୟ ଦୋଷେ ପୁଅକୁ ଜର, ଏହା ଶୁଣି ହୋଇଲେ ନ ଯାଅ ହେ ନାଥ।
ହଇଓ ମଦନାର ମା, ସେ ବନକୁ ଚଢେଇ ମାରିବାକୁ ଯାଇ ପୂଜା ବିଧି ଦିଆହେଲା। ପୂଜା ବିଧି ଆଉ କଣ ପାଇଁ ଦିଆହେଲା? ତ କିଛି ଅସୁବିଧା ହବନି, ବୁଝିଲ? ଆଉ କଣ କଣ ଚଢେଇ ଅଛି କହିଲ?
ହଁ, ଆମେ ଯାଉଛୁ।
ହଉ, ତାହେଲେ ଆମେ ଯାଉଛୁ।
ହଉ, ଠିକ ଅଛି।
ହୁଁ,
ଚଢେୟା ଘରୁ ବାହାରି ଫାସ ଅଠା କାଠି ନଳକୁ ଧରି ଅତି ଆନନ୍ଦେ ଅତି ଆନନ୍ଦେ ବୁଲାଇ ବହନଗିରି। ଏପରି ବହୁ ଅରଣ୍ୟ ବୁଲାଇ ନଳକୁ ହସ୍ତେ ଧରିଣ ନିଷ୍ଫଳ ହୋଇ ହେ ନିଷ୍ଫଳ ହୋଇ କର୍ମକୁ କରେ
ନିନ୍ଦନ।
ଗଣ୍ଡା ଗୟଳ ସମ୍ବର ମୃଗାଦି ପଶୁ ବିଚିତ୍ର ପ୍ରକାର ଲତା କୁଞ୍ଜରେ ଲତା କୁଞ୍ଜରେ ନାନା ପକ୍ଷୀଙ୍କ ବେହାର।
ମୟୂର
ଡାହୁକ ଶୁଆ ଶାରିକା କୋପିଳ ପିକ କ୍ରୀଡ଼ନ୍ତି ବନେ କ୍ରୀଡ଼ନ୍ତି ବନେ ହୋଇଣ ଅତି ଉଚକ। ହରି ହରସ ବିଚାରେ ଆଜ ପୁରିଲା ମାନସ ବଧିବି ପକ୍ଷୀ ବଧିବି ପକ୍ଷୀ କହେ ରଘୁନାଥ ଦାସ। ଆରେ ଈଶ୍ୱରଙ୍କ ଆଜ୍ଞା ଘେନି ସର୍ପଧର ପାର୍ବତୀ ବନେ ପଶଇ ହୋ ପାର୍ବତୀ ବନେ ପଶଇ। ଆରେ ଈଶ୍ୱରଙ୍କ ଆଜ୍ଞା ଘେନି ସର୍ପଧର ପାର୍ବତୀ ବନେ ପଶଇ ହୋ ପାର୍ବତୀ ବନେ। ଆଉ ନାଗେଶ୍ୱର ବାଜା ବଜାଇ ବଜାଇ, ନାଗେଶ୍ୱର ବାଜା ବଜାଇ ବଜାଇ ନାଗ ନାଗୁଡ଼ି ଖେଳାଏ ହୋ ନେତ୍ର ନିଆଁ ଧରଇ, ନେତ୍ର ନିଆଁ ଧରଇ ରାଗେ କ୍ରୋଧେ ଜର ଜର ହୋଇ ହୋ। ଶିବ ଚାର ସାଥେ ମୂଷା ପୁଆ କେଳା ଏ ବନର ରକ୍ଷା ହେତୁ ଥିଲା। ଶିବ ଚାର ସାଥେ ମୂଷା ପୁଆ କେଳା ଏ ବନର ରକ୍ଷା ହେତୁ ଥିଲା। ନାନା ଦେଶ ବନ ବୁଲି ବୁଲି ମୁଇଁ ଥାଟ କୁଟୁମ୍ବକୁ ନେଇ ହୋ ଥାଟ କୁଟୁମ୍ବ। ଆଉ ନାହିଁ ବୃତ୍ତି ବାଡ଼ି ଆଉ କିଛି ମୋର, ନାହିଁ ବୃତ୍ତି ବାଡ଼ି ଆଉ କିଛି ମୋର, ବଞ୍ଚେ ସାପକୁ ଖେଳାଏ ହୋ ହର ପାର୍ବତୀ ଧାଇ, ହର ପାର୍ବତୀ ଧାଇ, ମୋର ଜୀବନକୁ ଡର ନାହିଁ ହୋ ହର ପାର୍ବତୀ।
ଏ ନିଶାଚର, ତୁ ନ ଜାଣି ଏ ଶିବ ପାର୍ବତୀଙ୍କ ବନରେ ବସି ଯାଇଛୁ। ଦେଖେ, ତୋତେ ଏଇ ମୁହୂର୍ତ୍ତକେ ତୋ ପ୍ରାଣ ନେଇଯାଉଛି ସର୍ପଦଂଶୀ। ବାଲା ବାଲା ରେ ବୁଢା, ତୋର କାଳିଆ ଯିବ ମାରି ପାରିବୁ ନା। ହଉ, ମାରି ପାରିବୁ ନାହିଁ ରେ ବାଚ୍ଚା। ତୋ ପାଇଁ ଗୋଟେ ଗଦା ରଖିଛି, ମୋତେ ମାରି ପାରିବୁ ନାହିଁ। ଏ ହେଉଛି କାନ୍ଥ ଲାଗ, ଏ ହେଉଛି କାନ୍ଥ ଲାଗ। ଏ ଯାର ଖାଅ ତାର ଭଲ କର। ନା, ତୋର ଏ ମାରିବ ସେ ବଞ୍ଚିବାର ନାହିଁ। ନା, ତୋର ଆରେ ବାଚ୍ଚା, ତୋର ନାମ ହେଉଛି ଐରାଜ। 4 ମାସର ଛୁଆ ତ, 4 ମାସର ଛୁଆ। ଏ ମଣିପତ୍ର ତୋତେ ଧରି ଯାର ଖାଅ ତାର କାମ କର। ଯା, ଏ ନିଶାଚର କେଉଁଠାରେ ଅଛି ତାକୁ ଖୋଜି ଖୋଜି ତାକୁ ଚୋବାଇ ଦେ।
ଓହ, କେଡ଼େ ବଡ଼ ସର୍ପ ମୋତେ ଦଂଶନ କରି ଚାଲିଗଲା। କଣ କରିବି ଏବେ? ମନେ ପଡୁଛି, ମନେ ପଡୁଛି ସେ କଥା। ମନା କରୁଥିଲେ ଯାଅ ନାହିଁ, ଯାଅ ନାହିଁ, କଥା ମାନିଲି ନାହିଁ। କଣ କରିବି? ମୋ ମୁଣ୍ଡ, ଓ ମୋ ମୁଣ୍ଡ ଘୁରି ଯାଉଛି। ପାଣି, ପାଣି, ପାଣି! ମଲି, ମଲି।
ଚଢ଼େଇ ନିଅ ଗୋ ପିଲା, ଚଢ଼େଇ। ଆସ ହେ ଜନେ ହରଷ ମନେ, ଆସ ହେ। ଆସ ହେ ଜନେ ହରଷ ମନେ, ଆସ ହେ। କିଣି ନେବ ପରା ଚଢ଼େଇ ମାନେ, ଆସ ହେ ଜନେ ହରଷ ପରା ଚଢ଼େଇ ମାନେ।
ଝିଅ।
ହ୍ୟାଲୋ ମଉସା।
ହ୍ୟାଲୋ, ତୋ ଘର କୋଉଠି କହିଲୁ?
ମଉସା, ମୋ ଘର କୋଶଳ ଦେଶ।
ଘର କୁଶଳ ଦେଶ?
ହଁ ଲୋ ମଉସା।
ଆଚ୍ଛା, କି କି ଚଢେଇ ଆଣିଛୁ କହିଲୁ?
ମଉସା, ମୁଁ ବିଭିନ୍ନ ପ୍ରକାର ଚଢ଼େଇ ଆଣିଛି।
ଝିଅ।
ହଁ।
ତୋର ତ କୁଶଳ ଦେଶ।
ହଁ।
ଗୋଟେ ଚଢେଇର ନାଁ କହିବୁ।
ହଁ।
ତୋ ଶ୍ୱଶୁର ନାଁ କହିଲେ ମୁଁ ତା ଚଢେଇ ରଖିବି।
ହଉ ତାହେଲେ ମଉସା, କହୁଛି ଶୁଣ।
ଆଣିଛି ମଣି ମୁଁ, ଆଣିଛି ମଣି ମୁଁ କେ ନେବ କିଣି?
ଆଣିଛି ମୋ ଶ୍ୱଶୁର ନାଁ କହିଲି।
ଝିଅ।
ଏଥର ଚଢେଇ ରଖିବୁ ତ?
ଆଉ ଚଢେଇ ଆଣିଛୁ ଆଉ?
ହଁ।
ଝିଅ।
ହଁ ମଉସା।
ଗୋଟେ ଚଢେଇର ନାଁ କହିବୁ।
ହଁ।
ତୋ ଶାଶୁ ନାଁ କହିଲେ ମୁଁ ଚଢେଇ ରଖିବି।
ଏ ମଉସା, ତମେ କେତେ ରଙ୍ଗିଆ ମଉସାଟା ହେଇଛ।
ଝିଅ, ତୋର ପରା କୁଶଳ ଦେଶ।
ହଁ।
ତୋ ପରିଚୟ ତମେ ଚଢେଇ ରଖିବି କେମିତି?
ଆଉ ତାହେଲେ କହୁଛି ଶୁଣ।
ହଁ, କହ। ଆଣିଛି
ମୁଁ ପାଟ ବାଲିଆ, ଶିଶୁଆ ମୁଁ ପାଟ ବାଲିଆ, ଶାଶୁ ନା ମୋର,
ସୁନା ମୋର।
ଝିଅ।
ହଁ ମଉସା।
ଆଉ ଚଢେଇ କିଛି ଆଣିନୁ?
ମଉସା, ଆଣିଛି ନା।
ଆଉ କି ଚଢେଇ ଆଣିଛୁ? ଆହୁରି ଚଢେଇ ଆଣିଛୁ ନୁହଁ?
ହଁ।
ଝିଅ, ତୋର ତ କୁଶଳ ଦେଶ।
ହଁ।
ତୋର ନଣନ୍ଦ ଅଛି।
ମଉସା, ତା କଥା କହନି।
ଯେ ରାଗ ନା ମଧ୍ୟ।
ଠିଆ ଚୋବେଇ ଦବ ସେ।
କାହିଁକି?
ସେ ଭାରି କାଣ୍ଡେଇ।
ଆଉ ଝିଅ, ସେ ତ ଅଛି ତା ଘରେ।
ହଁ।
ତୁ ତ ବାହାରକୁ ଚଢେଇବି ସେ ଜାଣିବ କେମିତି?
ସେ ସ୍କୁଲରେ ବଇছিল ମଉସା।
ସ୍କୁଲରେ ବଇଛି?
ହଁ।
ନାଇଁ, ଗୋଟେ ଚଢେଇର ନାଁ କହିବୁ, ତା ନାଁ କହିଲେ ଚଢେଇ ରଖିବି।
ଏ ଆଣିଛି ମତେ ମୁଁ ହରର କୁତା,
ଆଣିଛି ମତେ ମୁଁ ହରର କୁତା,
ଆଣିଛି ମତେ ମୁଁ ହରର କୁତା, ନଣନ୍ଦ ନାମ
ଝିଅ।
ହଁ ମଉସା।
ସିନା ଶାଶୁ ଶ୍ୱଶୁରଙ୍କ ନାଁ କହିଲୁ।
ହଁ।
ତୋର ନାଁ ନାହିଁ?
ମଉସା, ମୋ ନାଁ ଅଛି ନା।
ତୋ ନାଁ କହିଲେ ମୁଁ ଚଢେଇ ରଖିବି।
ଏ ମଉସା।
ହଁ।
ଏ ତୁ ରଙ୍ଗିଆ ମଉସାଟା।
ନାଇଁ, ତୋ ନାଁ ନ ରଖିଲେ ମୁଁ ଚଢେଇ ରଖିବିନି।
ଆଉ ତାହେଲେ ମଉସା କହୁଛି ଶୁଣ।
ହଁ। ଏକ
ଅକ୍ଷରେ ମୋ ନାଁ କମଳା, ଅକ୍ଷରେ ମୋ ନାଁ ସନା, ଅକ୍ଷରେ ମୁଁ ଗଜ ଗମନା, ଅକ୍ଷରେ ମୁଁ ଘନୁଜା ସୁନା,
ଅକ୍ଷରେ ମୁଁ ଘନୁ ଜଗନା,
ଏ ଅକ୍ଷରେ ମୋ ନାଁଟି ଉମା,
ଅକ୍ଷରେ ମୋ ନାଁ ଚନ୍ଦ୍ରମା, ଛଅକ୍ଷରେ ମୁଁ ଛନକ ତରା, ଯକ୍ଷରେ ମୁଁ ଜଡ଼ିତ ହୀରା, ଝକ୍ଷରେ ମୁଁ ଝଲ ଝଲକା, ଅକ୍ଷରେ ମୁଁ ନବରସିକା, ଅକ୍ଷରେ ମୁଁ ଟେକ ସୁମନା, ଅକ୍ଷରେ ମୁଁ କଳ୍ପନା, ଅକ୍ଷରେ ମୁଁ ଟେକ।
ଝିଅ।
ହଲୋ ମଉସା।
ଏ ନାଁ ଗୁଡ଼ିକ ସବୁ କୋଉଠୁ ପାଇଲୁ କହିଲୁ?
ମଉସା।
ହଁ।
ମୁଁ ଯୋଉ ଚଢେଇ ବିକ୍ରି କରିବାକୁ ଯାଏ, ଏ ସବୁ ଗାଁ ମାନେ ପିଲାମାନେ ସବୁ ଡାକନ୍ତି ନାଁ ଧରିକି ଆଉ।
ତେବେ ସେଇ ନାଁ ଗୁଡ଼ିକ ନୁହଁ?
ହଁ ଲୋ ମଉସା।
ତୋ ବାପା ମା ତ ଜନ୍ମ କଲେ, ସେ ନାଁ ଦେଇନାହାନ୍ତି?
ଦେଇଛନ୍ତି ନା।
ଝିଅ, ସେ ନାଁ କହିଲେ ମୁଁ ଚଢେଇ ରଖିବି।
ଆଉ ତାହେଲେ କହୁଛି ଶୁଣ।
ହଁ। ଜନ୍ମ
କାଳେ
ମାର କୋଳେ, ଏ ଜନ୍ମ କାଳେ ମୋ ମାର କୋଳେ, ଏ ଖୁଦନା ଦେଲେ ତୁଳି ଶାଳେ, ଏ ପଞ୍ଚୁଆତି ଦିନ ରାତିରେ ସିନା, ଏ ନା।
ଏତେ ତରବର କାହିଁକି ହଉଛୁ କହିଲୁ?
ମଉସା, ମୁଁ କାହିଁକି ତରବର ହଉଛି କି?
ହଁ।
ତମ ଏ ଗାଁ ପଶ୍ଚିମ ପଟେ ଗୋଟେ ନୂଆ ବନ ଅଛି।
ନୂଆ ବନ ଅଛି।
ସେ ବନକୁ ଆମ ମଦନା ବାପ ଆସିକି 5 ଦିନ ଓଳିଆ ଗାଇକି ଆସିକି 11 ଦିନ ହେଲାଣି। କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଝିଅ।
ହଁ ଲୋ ମଉସା।
ସେ ବନକୁ ଯିଏ ଯିବ, କେହି ଫେରିବେନି।
ହଁ ହଁ କଣ କରିବି କହିଲ ମଉସା?
ଗଲେ ଟିକେ ଘର ଦେଖିକି ଆସିବୁ।
ଯାଉଛି ମଉସା।
ବୁଝୁନୁ?
ହଁ ହଁ।
ସେ ବନକୁ ଆମ ଗାଁର ଗୋଟେ ଗୌଡ଼ ଟଙ୍କା ପାଣ୍ଡିଆ ତା ନା।
ହଁ ହଁ ମଉସା। ହଁ ହଁ।
ସେ ସବୁଦିନ ଗାଈ ନେଇକି ଯାଉଛି।
ହଁ ହଁ।
ତାକୁ ଡାକିଲେ ଜଣା ପଡିବ।
ତାହେଲେ ମଉସା ଟିକେ ଡାକୁନ।
ଆରେ ପାଣ୍ଡିଆ, ଏ ପାଣ୍ଡିଆ।
ମତେ ପାଣ୍ଡିଆ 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 ବୋଲି ରେ କିଏ ସେ ଡାକୁଛ ଭାଇ?
ମତେ ପାଣ୍ଡିଆ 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 ବୋଲି ରେ କିଏ ସେ ଡାକୁଛ ଭାଇ? ଜନମୁଖେ ମୁହିଁ କାଲା
ଗରଗଣ୍ଡ କନିଆ ନ
ଦେଲେ କେହି।
ସକାଳୁ ଗଣ୍ଡାଏ ପଖାଳ ଖାଇ ମୁଁ ଏହି ବନେ ବୁଲୁଥାଇ। ସକାଳୁ ଗଣ୍ଡାଏ ପଖାଳ ଖାଇ ମୁଁ ଏହି ବନେ ବୁଲୁଥାଇ। ପ୍ରତିଦିନ ମୁଁ ଗୋରୁ ସଙ୍ଗେ ରହି।
ଆରେ ପାଣ୍ଡିଆ, ଏ ପାଣ୍ଡିଆ।
କୋଉଠି ଡାକୁଛ?
ଆ ସତେ କାଲାଟା କିରେ? ଆରେ ୟାଡ଼େ ୟାଡ଼େ।
ଦିଶୁନି, ଦିଶୁନି।
ପାଣ୍ଡିଆ, ଏ ପାଣ୍ଡିଆ।
ଶୁଭାଲା ଶୁଭା।
ପାଣ୍ଡିଆ।
ଆଗରେ ବଇଛନ୍ତି।
ଆରେ, ତୁ କାଲି ସେ ପାର୍ବତୀ ବନୁ ଗାଈ ନେଇକି ଯାଇଥିଲୁ?
ଯାହା କହିବୁ ପୁରା ଜୋର।
ଆରେ, ସେ ପାର୍ବତୀ ବନୁ ଗାଈ ନେଇକି ଯାଇଥିଲୁ?
ବୋପା ମାଲୋ, କହନି, କହନି, କହନି।
ଆରେ ଆରେ, କଣ ହେଇଛି କହିଲୁ ଘଟଣା?
ଏଇ କଥା କହନି ମତେ। ଦୀର୍ଘ 5 ହାତ ଉଚ୍ଚ
ସେ ମଣିଷ କରେ ନଳ ଖଣ୍ଡେ ଥାଇ।
ଦୀର୍ଘ 5 ହାତ ଉଚ୍ଚ ସେ ମଣିଷ କରେ ନଳ ଖଣ୍ଡେ ଥାଇ।
କାଉ ସାରୁ ଗୁଣା ଶୃଗାଳ ଢିକିଆ।
ଆରେ ପାଣ୍ଡିଆ।
ହଁ।
ଆରେ, ତୁ କେମିତି ଜାଣିଲୁ କହିଲୁ?
ମୁଁ କେମିତି ଜାଣିଲି?
ହଁ।
ମୋ ଚାଉରି ବଉଳି ଗୌରୀ ସୌରୀ ମଣିଷ ବାସନା ପାଇ।
ଚାଉରି ବଉଳି ଗୌରୀ ଚଉରି ମଣିଷ ବାସନ ପାଇ।
ପକାଇଲେ ଘର ହୋଇଲେ ଚହଳ, ଶୃଗାଳ ହୋଇଲେ ବାଇ।
ଆରେ ପାଣ୍ଡିଆ, ଆରେ ପାଣ୍ଡିଆ।
ହଁ।
ଆରେ, ସେ ବନ ଟିକେ ଯିବାକୁ ପଡିବ।
ହଁ, ମୁଁ ଆଉ ସେ ବନ
ଆରେ, କାହିଁକି ଯିବୁନି?
କାହିଁକି ଯିବିନି?
ହଁ।
ମତେ ପୁରା ଭୟ, ମାନେ ଦେହ ଖାଲି ଶୀତେଇ ଉଠୁଛି।
ଆରେ, କୋଉ ଦିନଠୁ ଯାଉନୁ କହିଲୁ?
କୋଉ ଦିନଠୁ ଯାଉଛି?
ହଁ, ସେହି ଦିନ ଠାରୁ
ଦୂରରୁ ଗୋରୁଙ୍କ ଆଗ୍ରହ ନାହିଁ।
ସେହି ଦିନ ଠାରୁ ଦୂରରୁ
କୋଶକ ଗୋରୁଙ୍କ ଆଗ୍ରହ ନାହିଁ।
ବନଟେ ଯିବାକୁ ପଡିବ।
ମୁଁ ଆଉ ସେ ବନକୁ ଯା।
ଆରେ ଶୁଣୁ, ଗୋଟେ ଚଢିଆର ବୋଉ ଆସି କହୁଛି ତା ସ୍ୱାମୀକୁ ସେ ଚଢେଇ ସେ ବନକୁ ଚଢେଇ ମାରି ଯାଇଥିଲା।
ଆଉ ତାହେଲେ ସିଏ ହେଇଥିବ।
ସେ ଫେରିନି, ତୁ ଟିକେ ସାଙ୍ଗେ ତାକୁ ନେଇକି ଯିବୁ।
ହଁ, ମୁଁ ଯିବିନି।
ଆରେ ଯା ଯା ଯିବୁ।
ନାଇଁ, ନାଇଁ।
ତୋ ଗାଈ ଯା ଲୋଉଟିକା ତା ଫସଲ ଖାଉଥିବେ।
ଲୋଉଟି ଖାଉ ତାହେଲେ।
ହଁ। ଝିଅ।
ମଉସା।
ଜାଣିଲୁ କି ସେ ପାଣ୍ଡିଆ ମଉସା?
ହଁ।
ଟିକେ କାଲା ଲୋକ।
କାଲା ଲୋକ।
ହଁ, ସେ ମୁଁ ତାକୁ ଡାକିବି, ସେତେବେଳେ ଆସିବ, ତା ପଛପଟେ ଚଟକି ଧରିବୁ।
ହଁ ହଉ ମଉସା।
ଜାଣିଲୁ କି, ବେଶୀ ରଗେଲେ ବାଡ଼େଇ ଦବ, ସେ କାଲା ଲୋକ। ହଁ, ଆରେ ପାଣ୍ଡିଆ, ଏ ପାଣ୍ଡିଆ, ଇଆଡ଼େ ଆସେ ଆସେ, ହଁ ଆସେ, ହଁ।
କିଏ? ଆରେ କିଏ ତୁ ମତେ? ଆରେ କିଏ ତୁ ମତେ କଣ ଧରୁଛୁ?
ମଉସା, ମୁଁ ଚଢେୟାର ବୋହୁ ମଉସା। ମଉସା, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଆସିଛି ମଉସା।
ଗାଧୁଆ ହେଇଛି କି? ମଣିଷ ସକାଳୁ ମାଣିଆ ପାଖରେ ଗାଧେଇକି ଆଉଛି, ଆଉ ଥରେ ଗାଧେଇବା ପଡିବ।
ଆରେ କହ ହେଲା, ହଁ?
ମଉସା।
ହଁ।
ମଉସା, ଆମେ ଟିକେ ପାର୍ବତୀ ବନକୁ ଯିବା ମଉସା।
ହଁ, ମାଲୋ, କହନି, କହନି। ସେଇ କଥା କହନି।
ମଉସା।
5000 ମଣିଷ ପିଲାଟେ ମରିକି ପଡିଛି ଏଠି।
ମଉସା, ମୁଁ ତମ ଖର୍ଚ୍ଚପାତି ସବୁ ଦେବି ମଉସା, କିଛି ନୋ ଟେନସନ ମଉସା, ସବୁ ଦେବି।
ଆରେ ଯାହା ମାଗୁ ସେ ସେଇଆ ଦବ ରେ।
ଦବ ତ?
ହଁ, ସବୁ ଦବ, ସବୁ ଦବ।
ତାଙ୍କର ମୋର କଥା ଅଛି, କଣ ଦବ?
ହଁ, କହ କହ।
କଣ ଦବୁ?
ପାନ କଡ଼ାଟେ।
ହଁ।
ଗୁଆ 250।
ପାଇବନି ଏଇଟା କଣ? 300, 300।
ହଁ, ଗୁଆ 300।
ଆଉ ଯୋଉ 10 ଟଙ୍କା ଗୋଟେ ବଡା ପାଇବେ ଯେ ତାଙ୍କ ଦୋକାନ ଦି ପୁଡ଼ା ଆଣିକି ଦେଲେ ମୁଁ।
ହଁ ହଁ ହଁ, ଏ ପାଣ୍ଡିଆ, ଯିବୁ ଏଥରକ?
ଯିବି ନା।
ହଉ ଯା ଯା।
ଯ।
ତା ବାଟରେ କି ଆଉ ତା ବାଟରେ କିଛି ହଇରାଣ କରିବୁନି ରେ। ନାଇଁ, ଦେଖୁନୁ କେତେ ହେଲାଣି ଝିଅଟା, ଝିଅଟା ବହୁତ ଶୁଖିଗଲାଣି ପୁରା।
ହଁ ହଁ ହଁ, ମନେ ପଇଲା ଝଲୋ।
ହଁ।
ମୁଁ ଆଗରେ ଯିବିନି କି ପଛରେ ଯିବିନି।
ଆଉ ମଉସା।
ହଁ।
ସେ କହୁଛି ଆଗରେ ଯିବନି କି ପଛରେ ଯିବନି।
ଆରେ ପାଣ୍ଡିଆ, ସାତ ତ ସଦେ ଗଉଡ଼ 80 ବର୍ଷରେ ବୁଦ୍ଧି।
ହଁ।
ଏଇ!
ଶ୍ରେଷ୍ଠ ଆମେ ଗୋ ମାତା।
ଆରେ ଯୋଉଟା ହାତରେ କଣ ଧରିଛୁ?
ମୋ ବାଡି।
ଆଗରେ ପକେଇଲୁ।
ପକେଇଲି।
ପଛକୁ ଅନେଇଲୁ।
1 2 3।
ଏ। ହଁ।
ଯିବା।
ହଁ ମଉସା।
ଚାଲ, ଏଇ ବାଡି ଯୁଆଡେ ଦେଖିବି ଆଡେ ଦେଖିବୁ ହେଲା। ତ ଗରମ ଲାଗିଲାନି ତ ଦାମ୍ପିଆ ମୁଣ୍ଡେ ଦଉ ଟିକେ ହେଲା। ହେଇଠି ଦେଖ।
ମଉସା, କାହିଁ ଦେଖାଯାଉନି?
ଏ ହର ତୋର ଦାମ୍ପିଆ ଖୋଲି ଦଉଛି ଟିକେ। ହେଇଠି ଦେଖ, ହେଇଠି।
ମଉସା, ଟିକେ ଭଲରେ ଦେଖ।
ହଁ, ମଣିଷ ଶାନ୍ତିରେ ମାଡ଼ ଖାଏ ବୋଲିକି ଛି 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 ଛି।
ଆରେ କଣ ହେଲା?
ଆଉ ମୋ ବାଡ଼ିଟା ଯୁଆଡେ ଦେଖୁଛୁ ହେଇଆଡେ ଅନୁକ, ହେଇଆଡେ ଉଠୁଛୁ, ହେଇଆଡେ ମାନ ଖାତିଆ ଅଛି, ଆମକୁ ଖାତିଆ ନୁହଁ। ଏଇ ବାଡି ଯୁଆଡେ ଦେଖୁଛୁ ହେଇଆଡେ ଦେଖେ, ଏଇଠିକିଆ, ଏଇଟା ହଉଛି ସେଣ୍ଟର ଜାଗା, ଏଇଠି ଦେଖ, ଏଇଠି ଦେଖ।
ମଉସା, ମୁଁ ଟିକେ ଦେଖିକି ଆସୁଛି ଏଠି ମଉସା।
ଶୀଘ୍ର ଆସିବୁ, ମୋ ଗାଈ ହାଡ଼କା ପଶିଯିବେ। ଆସିବୁ ଶୀଘ୍ର, ମୁଁ ହେଇଠି ଠିଆ ଅଛି ହେଲା। ହଁ। ଏ ଈଶ।
ସ୍ୱାମୀ, ତମେ କଣ କଲ ସ୍ୱାମୀ?
ପାପି ଅଲକ୍ଷଣୀ ମୁଁ କି କରିବି?
ସେ ଝିଅ ମତେ କହିଲା, ତା ଶାଶୁ ବୁଢ଼ୀ ଟିକେ ଡାକିଦିଏ।
ଶାଶୁ ବୁଢ଼ୀ କି?
ହଁ।
ଏ ବୁଢ଼ୀ ଲୋ, ଆଲୋ ବେଗି ଆଲୋ ବୁଢ଼ୀ, ଡାକିଦେଲି। ଏ ନାଲି ଆମ୍ପ।
ଦେଲେ ପରା। ଥାଉ, ଯିବ ଅଛି ଗୀତ। ଏ ବୁଢ଼ୀ। ଏ ବୁଢ଼ୀ, ଇଆଡ଼େ ଆସେ, ଇଆଡ଼େ।
ଆରେ ମୁଁ ଉଠି ପାରୁନି, ମୁଁ ତ ବସିଛି ଏଠି ସ୍କୁଲ ପାଖରେ।
ଆରେ ଇଆଡ଼େ ଆସେ ମୋ।
ମୋ ଦେହ ଖରାପ ପରା, ମୁଁ ତ ଉଠି ବସି ପାରୁନି।
ଏ ଡାକି ତ ଘଉଣୀ କିଏ କହିଲୁ ଡାକିଛି, ଏ ଭଦରଦା ଡାକିଛି।
ଆରେ ବାହାରେ ମୋର ନାତି ଲେଖା, ସେ ଭଦର ନା ଯୋଉ କହୁଛୁ।
ତୋ ନାତି ସେ ହବ?
ହଁ।
ହଉ ଆସେ, ସେଇ ଡାକିଛି ଆ।
ଏ ବାଡ଼ିଖିଆ ଅକଲିଆ ଯେ ରହିଲା ବର୍ଷ ମତେ ଦେଖିବାକୁ ଆସିଲାନି।
ଏଇଟା ଆସିଛି ଲୋ।
ହଁ, ଯାଉଛି ଯାଉଛି, ମୁଁ ଟିକେ କହିକି।
ହଉ ଆସେ ଆସେ।
ଏ ମତେ କିଏ ଡାକେ ବୁଢ଼ୀ ବୁଢ଼ୀ ରେ, ମତେ କିଏ ଡାକେ ବୁଢ଼ୀ ବୁଢ଼ୀ ରେ, ମତେ କିଏ। ବାବା ଛୁଆ ମାର ବୁଢ଼ୀ ରେ, ମତେ ଡାକିଲା ବୁଢ଼ୀ।
ଏ ବୁଢ଼ୀ।
ଏ ଟୋକା ବାଡ଼ି କିଏ?
ଏ ମୁଁ ଡାକୁଛି, ଶୁଣୁ ଶୁଣୁ।
ଏ କୋ ବାଡ଼ି କିଏ ଗୋଟେ ପାରା ଖାଏ ବୋଲି ଡାକୁଛି।
ଏ ବୁଢ଼ୀ।
ଆରେ କଣ ମତେ ଡାକୁଛ?
ଶୁଣୁନୁ, ଆଜି ତୋ ବୋହୁର ଟିକେ ଗୁଣ କହ।
ଆରେ ବୋହୁ ଗୁଣ ଶୁଣିବାକୁ ତୁ ମତେ ଡାକୁଛୁ?
ଆଉ କଣ ମୁଁ କୋଉଥିରୁ ଡାକିଛି?
ଏ ବାଡ଼ିଖିଆ ଡାକୁଥିଲୁ ପାରା ଖାଇ ବୋଲି।
ବୋହୁ ତୋ ବୋହୁ
ଡାକୁଛୁ, ବୋହୁ ଗୁଣ ଶୁଣିବୁ।
ହଁ, କହ।
ଆରେ କହୁଛୁ, ଶୁଣୁ ଶୁଣୁ।
ହଁ।
ଏ ବୋହୁ ମୋ ବଳଦ ଦାନ୍ତି ଖଇ ତାକୁ କରେ ନାତି। ବୋହୁ ମୋ ବଳଦ ଦାନ୍ତି ଖଇ ତାକୁ କରେ ନାତି। କରେ କାହାକୁ ଭୀତି ନ କରେ।
ଆଲୋ ବୁଢ଼ୀ, ଏ ବୁଢ଼ୀ।
ଆରେ ମୋ ବୋହୁ ଗୁଣ କହିବାକୁ ତୁ ମତେ ଡାକିଥିଲୁ।
ହଁ।
ମୁଁ ଯାଉଛି ଆରେ, ମୋ ତାଟିଟା ମେଲା ହେଇଛି।
ଆ ଶୁଣୁ ମୋ।
ଆରେ ସ୍କୁଲ କଥା ଜାଣିନୁ?
ଆରେ
ଏ ଟୋକା ଏ ତା କବାଟ ଦେଇନାହାନ୍ତି, ମୁଁ ବାହାର ପଟେ ଗୋଟେ ତାଟି ଦେଇକି ଆଇଛି। ଭାତ ଯୋଡ଼ାକ ମୋର ଦର ଫୁଟିଲେ ମୁଁ ପଳେଇ ଆଇଲି।
ଆଉ ଶୁଣୁ, ମୁଁ କଣ କହୁ ଶୁଣୁ।
ହଁ?
ଏ ଯୋଉ ହାତରେ ଓହଳିଛି, ଏରା କଣ ଲଗେଇଛୁ କିଲୋ?
ହଁ। ହଁ, ଭଲ କଥା ଟିକେ ତୁ ପଚାରିଲୁ, ମୁଁ ଯାଉଛି, ଟିକେ ରହ।
ଲଗେଇଛୁ କଣ ଦେଖିଦେ କହିଲୁ।
ଆଲୋ କଣ କହିବି?
ହଁ।
ଆରେ ନଅଙ୍କ କାଳ ପଡିଥିଲା।
ହଁ ହଁ।
56 ସାଲ ଅଙ୍କ। ଖୁଦ ମହରଗ ପଡିଥିଲା। ସେଇ କାଳର ବୁଢୀ ମୁଁ କହୁଛି।
ଏ ତାକୁ 156 ମସିହା ହବନି ଆଉ।
କଣ ମୋ ସାଥୀ ଲୋକ ଆଉ ଅଛନ୍ତି ବାହାରେ?
ନାଇଁ ନାଇଁ।
ନାଇଁ ନାଇଁ। ଏ ନଅଙ୍କ କାଳ ପଡିଲା ହସ୍ତରୁ ମଧୁରୀ।
ନଅଙ୍କ କାଳ ପଡ଼ିଲା ହସ୍ତରୁ
ନଅଙ୍କ କାଳ ପଡିଲା ହସ୍ତରୁ ମଧୁରୀ।
ନଅଙ୍କ କାଳ ପଡ଼ିଲା ହସ୍ତରୁ
ଆରେ ଶୁଣୁ ଶୁଣୁ, ହସ୍ତ ବାନ୍ଧିକି କନା ଧରି।
ଏ ବୁଢୀ, ଏ ବୁଢୀ।
ତୁ ମତେ ରଥ ବସେଇ ଦବୁନୁ।
ବୁଢୀ।
ମୁଁ ପଳଉଛି ମୋ
ଶୁଣୁ ଶୁଣୁ, ଆଉ ଟିକେ ସଭାକୁ ଆସେ।
ସଭାକୁ ଯିବି?
ହଁ, ସଭାକୁ ଆ।
ଆରେ, କଣ କହିବୁ କିରେ ଆଉ?
ଅଛି ନା କହି, ସଭାକୁ ଆ।
ସଭାର ମଧ୍ୟରେ ଯାଇ ବୁଢୀ ଯେ ପ୍ରବେଶ ହୋଇ।
ସଭାର ମଧ୍ୟରେ ଯାଇ ବୁଢ଼ୀ ଯେ ପ୍ରବେଶ ହୋଇ।
ସଭାର ମଧ୍ୟରେ ଯାଇ ବୁଢୀ ଯେ ପ୍ରବେଶ ହୋଇ।
ସଭାର ମଧ୍ୟରେ ଯାଇ ବୁଢ଼ୀ ଯେ ପ୍ରବେଶ ହୋଇ।
ଜଗା ଧୁଆ କହେ ପଦ ଯୋଡ଼ି। ଆରେ, ସଭା ମଧ୍ୟରେ ଆସି ମୁଁ ପହଞ୍ଚିଲିଣି।
ବୁଢୀ।
କଣ କାମ କହିଲୁ ମୁଁ?
ଆଲୋ, ଶୁଣୁ ଶୁଣୁ।
ଓ।
ଆଲୋ, ତୋ ପୁଅ ଯୋଉ ବନକୁ ଚଢେଇ ମାରି ଯାଇଥିଲା, ସେଠି ତାକୁ ସର୍ପ ଦଂଶନ କରିଦେଇଛି।
କଣ କହୁଛୁ କିରେ?
ହଁ ପରା।
ଏ ବୋପା ମା!
ତୋ ବୋଉ ଗୋଟେ ବସି।
ଆରେ, କି କଥା କହୁଛୁ? ମୋର ଗୋଟିଏ ଶଙ୍ଖାଳି। ତୁ ମତେ ମିଛ କହୁଛୁ ବାଡ଼ିକା, ତୁ ସେଇଥିରୁ ଜଣେ।
ଆରେ, ତୋ ବୋହୂକୁ ଡାକେ, ତୁ ଡାକେ।
ବୋହୂକୁ?
ହଁ, ତୋ ବୋହୂ।
ଆଲୋ ବୋହୂ ଏ! କଣ କେଡ଼ିକି ପିଲା ପାଟି ଶୁଭୁଛି? ମୋ ବଡ ବୋହୂ ନୁହଁ କିରେ ଆଉ?
ଆଲୋ, ଏଇଟା ସାନ ବୋହୂଟା କିଲୋ।
ଏଇଟା ଉଲୁକିଆ ଆଣ୍ଡର ଝିଅଟା କହିଲି ପଛରେ। ଆଲୋ, କଣ ଘଟଣା କହିଲୁ? ମୋ ବଡ ବୋହୂ କୁଆଡେ ଗଲା? ଓ ହଁ। ତୁ ମିଛ କହୁଛୁ ଆଣ୍ଡର ଝିଅ। ଆଲୋ, କାଇଁ ମୋ ପିଲା କୋଉଠି? ତୁ ମାଇଲୁ ମୋ ପିଲାକୁ ଜାଣିକି, ତୁ କିଛି ନ ଜାଣିକି। ହଲୋ, ମୁଁ ତ ଭଲରେ ପୂଜା ହାଜା କରିଥିଲି, କେତେ ଗଞ୍ଜା ବୋଦା କୁକୁର କ୍ଷୀର ସବୁ ଦେଇଥିଲି ତୋତେ ଲୋ। କେଇକି ପୂଜା କଲୁ କହିଲୁ? ଟିକେ କୋଉଠି ଦେଖେଇଦେଲୁ ମୋ ପିଲାକୁ, ନ ଦେଖିଲି ମୁଁ ସତ ଯିବିନି। ଏ ମାଗିଆ।
ଏ।
ମାଗିଆ ରେ।
ଆଉ ନାହିଁ ଲୋ ବୁଢୀ।
ଆଉ ନାହିଁ ରେ ଧନ। ଏ କଣ ହେଲା କି ରେ ମାଗିଆ ମୋର? ଏ କୋଉ ଆଡ଼େ ଛାଡ଼ି ଚାଲିଗଲୁ କି ରେ? ଆଉ ମାଗିଆ ମୋର, ଏ ମତେ ସାଙ୍ଗ କରି ନନେଲୁ କିରେ? ମାଗିଆ ମୋର। ଏ ବୋହୂ, ଆଲୋ, ମୋ ପେଟ କଣ ହେଇଗଲାଣି।
ଏ?
ମୋ ପେଟ ଜଳି ପୋଡି ଯାଉଛି, କଣ କରିବି?
ଆଲୋ ବୁଢୀ।
ଓ।
ତୋ ପୁଅ ମରିଛି ଲୋ।
ଆଲୋ, ମୋ ପୁଅ ମଲେ କଣ, ମୋ ପେଟ ହେଲା ମୂଳ।
ହେଁ?
ଆରେ, ତାଟିଟା ଦେଇଛି ଆଡର କୁକୁର ଯଦି ଖାଇଦବ, ମୋ ଭାଗ୍ୟକୁ ପାଇବିନି କିଛି।
କଣ କହୁଛୁ ମ?
ମୋ ପେଟ ପୋଡି ଯାଉଛି।
ହ୍ୟାଲୋ।
ମୋ ପେଟ।
ତୋ ପୁଅ ମରିଛି।
ଆରେ, ମୁଁ ଥିଲେ ଏମିତି କେତେ ପୁଅ।
କଣ କହୁଛୁ ମ?
ଆରେ, ଯୋଉ ଗାଁକୁ ଯାଇଛି, ଯୋଉ ଗାଁରେ ଗଲି, ସେଇ ଗାଁରେ ମୁଁ ଗୋଟେ ଗୋଟେ ପୁଅ।
ହେଁ? ଏ ସବୁ ଗାଁରେ ତ ପୁଅ, ଆଉ କଣ?
ଆଉ ଧର୍ମ ପୁଅ, ନିଜ ପୁଅ। ମୋ କଥା ଜାଣିନୁ ଆଗରୁ?
ମଲା।
ଏ ଶୁଣିଲୁ ଏ ପୁଅ? ଏ ବୋହୁ। କେମିତି କଣ ହବ କହିଲୁ? କିଏ ମହାଦେବ ଟିକେ ଏମିତି ଟିକେ ଡାକିକି ଗୋଟେ ପିଲା ସାଥିରେ ହାଣ୍ଡି ଭେଣ୍ଡା ପିଲାଟେ ନବୁ, କାଳେ ହଁ ଡରିବୁ, ବୁଢା ବୁଢା ନବୁନୁ। ମୁଁ ଯାଉଛି ହାରି ମାଳି ଘର ବୁଢାକୁ ଟିକେ କହିଦେବି।
ଏ ବୁଢୀ।
ଓ।
ତୋ ବୋହୂଟା ନୁହଁ କି?
ହଁ।
ନିକା ନାହିଁ, ନିକା ଗଲାଣି।
ଏଇଟା ଉଲିକି ଆଣ୍ଡର ଝିଅଟା ମ।
ଶୁଣୁ, ମୁଁ କହୁଛି ଶୁଣୁ।
ମୁଁ ଯାଉଛି ଟିକେ କଣ।
ନାଇଁ ନାଇଁ।
ଓ।
ଦିହି ଯାକ ମେଳ ହେଇକି ଟିକେ ଠାକୁର ଟିକେ ନେଇଯା।
ଏ ବୋହୁ।
ସେ ଏକଲା ନେଇପାରୁନି।
ଆଲୋ, ଦି ଜଣାକ ନେଇଯା।
ହଁ।
ମୁଁ ନହେଲେ ମାଳି ଘରକୁ ଡାକି ଦଉଛି।
ହଁ, ନେଇକି ଯା।
ଓ, ଆସେ ଆସେ। ମୁଁ ଯାଉଛି ମାଳି ଘର ପୁଅ କହିଦଉଛି।
ଏ ଜଗାରଣେ, ଆହେ ଜଗାରଣେ, ସେ ଅସୁବିଧା ହଉଛ। ଆହେ, କଥା କହୁନ, ତମ ଅଜା ତ ପୁଅ, ତମର କଣ ହେଲା? ହଁ? ଆଉ ତମ ଅଜାର ତ ପୁଅ।
7 ବର୍ଷ ବନ୍ଧୁ ଆମର, ତାଙ୍କର ଆମର। ଯାହା ହେଲେ ଅଜାଘର ମାମୁଁ ଘର ଆଗ। ତାତ ନାହିଁ କି ଆମ ନାଡ଼ ଲାଗିଛି।
ହଁ, ଏଇ ଯୋଉ ସତେ?
ଆଉ ଚୁତିକିଆ ପୁଣି।
ଆଚ୍ଛା, ତମ ଛୁତିକିଆ ଯେ କାଲି ଦେଉଳ ଠିକି ଯାଇଥିଲା?
ଯାଇଥିଲେ ନା ଆଉ।
କିଏ ଯାଇଥିଲା?
ଆମ ଅରଖ।
ଅରଖ ଯାଇଥିଲା। ଇଆଡ଼େ ପାଖକୁ ଆସୁନ ଟିକେ।
ଯାଉଛି ପୁରା।
ହଁ।
ଏ କିଏ ସେ ଡାକୁଛି ମାଳି ବୁଢା ଠାକୁର ମୋର ହସ୍ତେ ଧରିଛି ଢାଳ, କଣ୍ଠେ ରୁଦ୍ରାକ୍ଷ ମାଳ, କଣ୍ଠେ ରୁଦ୍ରାକ୍ଷ ମାଳ।
ହସ୍ତେ ଧରିଛି ଢାଳ, କଣ୍ଠେ ରୁଦ୍ରାକ୍ଷ ମାଳ, କଣ୍ଠେ ରୁଦ୍ରାକ୍ଷ ମାଳ।
ହସ୍ତେ ଧରିଛି ଢାଳ, କଣ୍ଠେ ରୁଦ୍ରାକ୍ଷ ମାଳ, କଣ୍ଠେ ରୁଦ୍ରାକ୍ଷ ମାଳ।
ହସ୍ତେ ଧରିଛି ଢାଳ, କଣ୍ଠେ ରୁଦ୍ରାକ୍ଷ ମାଳ, କଣ୍ଠେ
ହୋଇଛି ଚନ୍ଦନ ବୋଳା। କିଏ ସେ ଡାକୁଥିଲ?
ଇଆଡ଼େ ଆସ, ସଭା ଟିକେ ଆସ।
ହଁ?
ହଁ, ସଭା ଟିକେ ଆସୁନ।
ଧକ ପେଲିଲାଣି ବୁଝିଲ।
ସଭାକୁ ନ ଆସି ଧକ ପେଲିଲାଣି।
ବୟସ ଗଲା ପରେ କିଏ କହୁଛ?
ହଁ, ସଭା ଟିକେ ଆସ।
ସଭାର ମଧ୍ୟରେ ଯାଇ ମାଳିରେ ପ୍ରବେଶ ହୋଇ, ମାଳିରେ ପ୍ରବେଶ ହୋଇ।
ସଭାର ମଧ୍ୟରେ ଯାଇ ମାଳିରେ ପ୍ରବେଶ ହୋଇ,
ସଭାର ମଧ୍ୟରେ ଯାଇ ମାଳିରେ ପ୍ରବେଶ ହୋଇ, ମାଳିରେ ପ୍ରବେଶ ହୋଇ।
ସଭାର ମଧ୍ୟରେ ଯାଇ ମାଳିରେ ପ୍ରବେଶ ହୋଇ।
କାହିଁକି ଡକଉଥିଲ କହିଲ?
କାହିଁକି ଡକେଇଥିଲୁ କି?
ହଁ।
କାଲି ଆଗେ ମୁଁ ପଚାରୁଛି ଯୋଉଟା କହୁ, ମତେ କହ।
ହଁ, ତୁମେ ଯାହା ପଚାରିବ ମୁଁ କହିବି ନା।
କାଲି ଠାକୁରଙ୍କର କବାଟ ଫିଟିଛି?
ଆଉ ତମକୁ କହିଲି ପରା।
କଣ କହିଲ?
ଆମର ଛୁତିକିଆ।
ଆଉ ତମର ଆଉ କିଏ ତମର ନାହାନ୍ତି? ବଂଶ ବୁଡିଗଲା?
ନା, ବଂଶ ବୁଡିବ।
ଆଉ ତମର ଆଉ ତିନିଟା ଭାଇ ଅଛନ୍ତି ପୁରା।
ଓଏ, ଆଡେ ଗଲା ସାଇକି ଆଡେ।
ହଁ।
ଛକ ମାଡିଗଲାଣି, ବଂଶ ବୁଡିବ କୁଆଡେ? ହଁ।
ଆଉ ଏଇ ତ କହୁଛ, କିଏ ଯାଇଥିଲା କହିଲ?
ଆମ ଅରଖ ବିରା ମୁଁ କହିଛି।
ତମର ତ ତମର ଅରଖ ତମର କଣ ହବ?
ମୋ ସାନ ଭାଇ।
ଆଉ ତମର ଛୁତିକା, ତାର ଛୁତିକିଆ ନୁହଁ?
ଆ ଦେଖ ଏ।
ଏଁ?
ଆ ସେ ପିଲା ଲୋକ, ଛୁତିକିଆ କଣ, ବାହା ଯାହା କିଛି ହେଇନି, ଛୁତିକିଆ କଣ?
ଆଚ୍ଛା।
ହଁ।
ଏତେ ଡକିଲ ଟିକେ।
ଡାକିବା।
ହଁ, ତା ଅରଖ ଦେଖିବା କି।
ଅଛି ଗୋଟେ ପିଲା ଲୋକ ତ, ସେ ଭୟ କରୁଛି।
ଆଉ ଦେଖିବା ତା କେମିତିଆ ଲୋକ।
ଆଉ ଡାକିବା ରହ।
ହଁ।
ଅରେ ଅରଖ ରେ।
ଆସିଲା।
ଡଗରା ଡକେଇଛି ଦର ପୁଲି ନିଆ କନେ ଧରିକି ଦାଇଆ ଦାଇଆ ବେଗ ପଳେୟା ପଳେୟା। ପିଲା ଲୋକ ତ, ସେଟା ଭୟ କରୁଛି।
ଆଁ?
ହଁ।
ଆଉ ଦେଖ ହଏ, ତମକୁ ଧରିଛି କୋଉ ରୋଗ, ତାକୁ ବି ହେଇ ରୋଗ ଧରିଛି।
ଆଏ କିଆ କହୁଛ? ହେ କାଲି ଯାଇଥିଲୁ ଧଳା ବନ୍ଧ।
ହଁ।
ସେଠି ତ ହେ ଶଳା ପୋଖରୀଟା ଏତେ କେଉଟି ଅଛନ୍ତି ବୋଲି ମତେ ମାଲୁମ ନାହିଁ।
ଆଖିଟା ଫୁଟି ଯାଇଛି ଆଉ।
ଛାଡ ଛାଡ, ସେ କଥା ଆଉ କହିକି ଆଉ
ହଁ। ହଏ, ଏଇ ଅରଖ।
ହଁ, ଇଏ ଯୋଉଟା ଭାବୁଛି ମୁଁ ଯାଇଲିଣି ଚାଚା।
ଏଇ ଭୋଗ। ଆଇରା ହାତ
ଗାଁକୁ ଗଲେ ତା କଥା ବୁଝା।
କଣ ଖାଉଛି ଦେଖିଲ, ଭୋଗରା ଖାଇ ପକଉଛି। ଏଁ? ଏ ହେଇ ଯୋଗୁର ନା ଗୋଡ ସବୁ ହଣ୍ଟର ଧରି ଭାତ ମାଇଲାଣି।
କି?
ଏଁ?
12 ଗୋଟେ 13 ନ କଲେ ହବନି।
ଅଏ ମହାପାତ୍ରେ।
ହଁ।
ତମେ ପୁରା ଠାକୁରଙ୍କ ଟିକେ ଆସିଛ।
ହଁ।
ଇଏ ପାଣି ଢାଳ ଧରିକି ଆସିଛ ପୂଜା କରିବ ବୋଲି। ଆଉ ତାଠୁ ଖାଇକି ସିଙ୍ଗାଣି ପୋଛିକି ପୁଣି ଏଥିରେ ପକେଇଲ।
ବୁଝିଲ? ସିଙ୍ଗାଣି ଏରା।
ହଁ।
ତୁମେ ଜାଣୁନ।
ଏତେ ପାପ କାମ କରନି। ଖୁଣ୍ଟୁପଡ଼ା ମାଳିଗୁରା ଯେମିତି ହେଲେନି ଫାଇଲେରିଆ, ସେମିତି ଫାଇଲେରିଆ ହବ ସମସ୍ତେ।
ନା, 64 65 ହେଇଗଲାଣି, ତେବେ ସୁଦ୍ଧା ଗାଡି ଏରୋପ୍ଲେନ ଚାଲିଛି, ରହିବାର ନାହିଁ।
ବସ।
ଆଏ 12 ବକୁ 13 ବକୁ କାହିଁକି ହଉଛି ବୋଲେ ବର୍ଷା ଦହି ଖଣ୍ଡେ ଆସିଥିଲା।
ହଉ।
ଟିକେ ପକେଇଲେ ଗୋଳିଆ ତୋଳା ନହେଲେ ବି ସିଏ ଠାକୁର କଥା ତ। ଆଉ ସବୁଥିରୁ ଗୋଟେ ଫୁଲଟିଏ ଫଳଟିଏ ସବୁ ମେଳାମିଶା ହେଲେ।
ହଁ, ରହ ରହ।
ହଁ?
ଟିକେ ରହ, ଆଉ କିଛି ଗପନି।
ହଁ।
ମୁଁ ତ ଗୋଟେ ତମ ଅରଖକୁ ପଚାରୁଛି।
ହଁ।
ହଇରେ।
ହଁ।
ଏଇ ଏଇ, ମୋ ପାଖକୁ ମୋ ଆଡେ।
ହଁ, ମୁଁ
ଇଆଡେ ଇଆଡେ ଆଗକୁ ଆ। ତୋ ନା ଅରଖ? ହାଡ, ତୋ ନା ଅରଖ? ଏଇ, ମୁଁ କଣ ପଚାରିଲିଣି? କାଲି ଠାକୁର ଟିକେ ଯାଇଥିଲୁ? ହଁ।
ହଉଛି କି ସେ ଯାଇଛି, ତମକୁ ଦେଖିତେ ଭୟ କରୁଛି ବୋଲେ ଗାଁ ସେ ବାହାରକୁ ଯାଇନି ଗାଁକୁ ବୋଲେ ଗହଳି ଲୋକ ହେଲେ ଖାଲି ଥରୁଛି ଖାଲି। ହଁ, କିଏ ପଚାର ଟିକେ, ଆଉ ଝାଲା କରନି। ହଁ।
କଣଟା?
ହଁ, ପଚାରନ୍ତୁ।
କହୁନ କଣଟେ?
କମୁ କହିବ, ତମେ ପଚାରିବ ନା।
ନାଇଁ, ଚାକିରି ପିତାରେ ସେ ଖାଲି ଠାକୁର ଟିକେ ଯାଇନି।
ଯାଇନେ?
ହଁ।
ତମେ ତାକୁ ପଚାରୁନ ଯାଇଛି ନା ଯାଇଛି।
ସେ କିଛି କହୁନି।
ବୋଲେ ସେ ଯାଇଛି।
ଯାଇଥିଲି ଯେ ମହାପ୍ରଭୁ ପଥପଥକୁ ଗଲି।
ହଁ। ହଁ।
ଆଉ ପଥପଥ ତ
ଶୁଣ ଶୁଣ ଟିକେ।
ହଁ।
ବୋଲେ କଣ ହଉଛି?
ହଁ।
ସିଏ ହଉଛି ପିଲା ଲୋକ, ମୁଁ ପ୍ରଥମ ତମକୁ କହିଛି, ସିଏ ପିଲା ଲୋକ, ସେ ଯାଇଛି ସତ, ବୋଲେ ଏକୁଟିଆକୁ ସେ ମହାପ୍ରଭୁଙ୍କ ପଛକରେ ଭୋକ ବାଢି ଦେଇକି ମାରି ଦେଇଛି ତାଳି ଗୋଟେ, ସେ ପଳେଇ ଆସିଛି ଆଉ ଯିବାଟା ଯାଇଛି।
ଓହୋ।
ମୁଁ ତାକୁ ପଠେଇଛି।
ହଉ।
ଆମର ଅସୁବିଧା, ମୁଁ ପଠେଇଛି।
ଏ ଶୁଣ।
ହଁ।
ଗୋଟେ ଚଢେୟାର ବୋହୂଟେ ସେ ବସି କାନ୍ଦୁଛି।
ହଁ ହଁ
ଠାକୁରଠି ନେଇକି ବସି କାନ୍ଦୁଛି। ଯାହା ଦେଖିବ ଟିକେ ଗୁହାରଟା ଉଠେଇଦବ।
ତାହେଲେ ଦେଖିବା ନୁହଁ?
ହଁ, ମୁଁ ପଇସା ପତ୍ର ସବୁ ତୁଟେଇ ଦେଇଛି।
ହତା।
ହଁ।
ଆୟା ଦେହରେ ପ୍ରାଣ ଅଛି, ହସ୍ତକୁ ଲାଡ଼ି ଆସୁଛି, ହସ୍ତକୁ ଲାଡ଼ି ଆସୁଛି। ଆୟା ଦେହରେ ପ୍ରାଣ ଅଛି, ହସ୍ତକୁ ଲାଡ଼ି ଆସୁଛି, ହସ୍ତକୁ ଲାଡ଼ି ଆସୁଛି। ଆକୁଳତା ହେଉଅଛି। ବୁଝିଲ? ତା କୃପା ସିନ୍ଧୁ ଭଗବାନ ଦେହ ଯାକ, ଭଗବାନ ଦେହ ଯାକ।
ବୋଲେ ଦେଖ
କୃପା ସିନ୍ଧୁ ବୋଲେ ଦେଖ ଭଗବାନ ଦେହ ଯାକ, ଭଗବାନ ଦେହ ଯାକ। ପିଉଛି ପାଦୁକ ପାଣି ଠାକୁର ଠାକୁର ବୋଲା, ଠାକୁର ଠାକୁର କିଏ ସେ ଡାକୁ? ବୁଝିଲ?
ଏଇ ଦେଖ ଦେଖ ଦେଖ, ବେଗ ଗୁହାରେ ଉଠାବ।
ମୁଁ ଲାଗିଛି ମାନେ ଉଠେଇବି।
ହଁ ହଁ। ଏଇ, ଆଉ ସେ ପରା ପିଲା ଲୋକ ହେ।
ଏଟା ନରହରିଆଟା ତ।
ପିଲା ଲୋକ କହୁଛ କଣ? ସବୁ ଜାଣୁଛି।
ଜାଣୁଛି।
ହଁ।
ଘରେ ବସୁଛି।
ହଁ।
ସେ କେତେ ବନ୍ଦ କରିବା, କଣ କରିବା? ଯାହା ତ ହେଲାଣି ହେଲାଣି। ଆମର ଏ ପେଟ ପାଟଣା କଥା। ବୁଝିଲ? ଏ ସାଙ୍ଗମାନେ ସବୁ ତ ଦେଖୁଛ ଗାଁ କଥା ଆଜି। ଇଏ ଆଡେ ଭଳି ହେଲେ ହାଡେ ଭଳି। ହଁ? ଆଉ ଟିକେ ଦେଖି ଚାହିଁକି ଚାଲିବା, କେମିତି ଦି ପଇସା ଖସେଇଲେ ପେଟ ପାଟଣା କରିବା, ନହେଲେ ଫାଙ୍କା।
ହଁ, ଡାକ ଡାକ ଡାକ।
ଆଚ୍ଛା, ତାହେଲେ ଦେଖିବା।
ହଁ।
ହ୍ୟାଲୋ ଝିଅ, ଝିଅ
ହେଟା ସବୁ।
ହଁ ହଁ, ହ୍ୟାଲୋ ଝିଅ। ଆଚ୍ଛା, କଣ ହେଲା ତୁ ଆଗ କହିଲୁ, ଆଗ ମୁଁ ଟିକେ ବୁଝେ ତୋଠୁ ଆଗ। ହଁ
ହଁ, ପାଟି ଭିତରୁ ଏଟାକୁ ଧରେ।
ବୋଲେ ଭୟ କରୁଛି ତ, ନୂଆ ଝିଅଟିଏ ସିନା ପଳେଇ ଆସିଛି।
ଏ ମାଉସା।
ହଁ।
ମୋ ସ୍ୱାମୀ ପାର୍ବତୀ ବନକୁ ଚଢେଇ ମାରି ଯାଇଥିଲେ।
ପାର୍ବତୀ ବନକୁ ଚଢେଇ ମାରି?
ହଁ।
ସେଠି କଣ ହେଲା କହିଲ?
ସେଠୁ ସର୍ପ ଦଂଶନ ହେଇଛି।
ଆହା।
ମୁଁ ପାଣ୍ଡିଆ ମଉସାଙ୍କ ଦ୍ଵାରା ଆଣିକି ଏଇ ଠାକୁରଙ୍କ ପକେଇଛି।
ଆଚ୍ଛା ଆଚ୍ଛା, ତାହେଲେ ମୁଁ ଦେଖା ଦେଖି କରିଦେଇଛି।
ହଁ।
ତାହେଲେ ମୁଁ
ସବୁ ତ ପଇସା ପତ୍ର ତୁଟେଇ ଦେଇଛି ତମେ।
ଉଠେଇ ଦେଇଛ, ତାହେଲେ ଆଉ ଅଡୁଆ ନାହିଁ।
ନାଇଁ ନାଇଁ।
ହଁ? ଆଚ୍ଛା, ହଉ ଝିଅ।
ହଁ।
ଏ ଝିଅ, ଓ ଶୁଣୁନୁ ଆଦିକି, ସେ ତ ଜ୍ଞାନ ହଜିଗଲାଣି ବୋଧେ ମୁଁ ଯାହା ଦେଖୁଛି। ହଁ।
ହଁ।
ଆଜିକାଲି ବିଲ ଖାଇକି ଲୋକଙ୍କୁ ଖାଇସାରିଲେଣି ମ, କିଏ ପଚାରୁଛି? ରେକର୍ଡ କରିସାରିଲେଣି ମ, ଠାକୁର ଅଛନ୍ତି।
ହଉ, ଡାକ ଡାକ।
ହଁ?
ଡାକ।
ରହ ଆଗ, ମୁଁ ଡାକିଲେ ଖାଲି ହବ? ଆଉ ସିଏ ଇଆଡେ ସିଆଡେ ବୁଲୁଥିବ ଝିଅ, ଆଉ ମୁଁ ଡାକିକି ଲାଭ ଅଛି କଣ?
ନାଇଁ, ନାଇଁ।
ହଁ, ସିଏ ଠାକୁରଙ୍କୁ ଟିକେ ସୁମରଣା କରିବ, ତାହେଲେ ମୁଁ ଡାକିବି, ତାହେଲେ ଠାକୁର ଶୁଣିବେ ନା ଆଉ।
ଆଜିକାଲି ପରା ଗୋଟେ ମେଲେ ତାର କେତେ ଅଛନ୍ତି, ତାର ଜ୍ଞାନ ନାହିଁ।
ଆଉ ସିଏ ତ ହେଇ ଦେଇଥିଲେ ପଳାନ୍ତାଣି।
ଏବେ ଯିବ।
ନା ନା, ଯିବନି।
ଏଇ ଦେଖୁନ, ଏ ବୁଢା ପାଖରେ ବଇଛି ପୁରା।
ବୁଢା ପାଖରେ ବସୁ ବା ଟୋକା ପାଖରେ ବସୁ, ନିଜ ଜିନିଷଟାକୁ ସେ ହାତେଇକି ରଖିଛି ନା ଆଉ। ହଁ।
ହଉ, ଡାକ ଡାକ, ଦେଖ ଦେଖ ଦେଖ।
ତାହେଲେ ଦେଖି ସାରିଛି, ତାହେଲେ ଡାକିବା ତାହେଲେ। ହଁ, କାଶୀ ବିଶ୍ୱନାଥ ଡବ ଡବ ଚଢେ ଆହର ବଂଶ ବୁଡୁ, ତାଙ୍କ ଦୁଆରେ ଦୁବ ଉଠୁ।
ଏ ମହାପାତ୍ରେ।
ହଁ। ହଁ।
ଆ ଇଏ କଣ କିଏ ତା ଦୁଆରେ ବଂଶ ବୁଡୁ?
ଏ ଶୁଣ ହେ।
ହଁ?
ଇଏ ହଉଛନ୍ତି ଗାଲୁଆ ମହାଦେବ।
ହଁ।
ତାଙ୍କ କତିରେ ଝଗଡା ନ କଲେ ସିଏ ମୋଟେ ଶୁଣିବେ।
ଓହୋ।
ହଁ।
ଝଗଡା କଲେ ଟିକେ ଶୁଣିବେନି।
ଆଉ କଣ?
ହଉ, ଡାକ ଡାକ, ଭଲ ଡାକ।
ମୁଁ ଚକାରଣେ ଆସିଛି ମାନେ ଉଠେଇକି ଯିବି।
ହଉ, ଡାକ ଡାକ।
ଆଉ କଣ ମୁଁ ଛାଡିବି?
ହଁ।
କାଶୀ ବିଶ୍ୱନାଥ ଗୁହାରିର ଗୁହାରି ଶୁଣିବାକୁ ଧନ୍ୟ ଶିବ ଗୁହାରିର ଗୁହାରି
ହେଲେ ହର ପାର୍ବତୀ ଦେଖ ବାହାର ହେଲେ ହର।
ବାହାର ହେଲେ ହର ପାର୍ବତୀ, ଦେଖ ବାହାର ହେଲେ ହର।
କୈଳାସ ତେଜିଣ ଗତି, କୈଳାସ ତେଜିଣ ଗତି କରନ୍ତି, ଦେଖ ବାହାର ହେଲେ। ଡମ୍ବରୁ ତ୍ରିଶୂଳ ଭୋଳାନାଥ ପ୍ରେମେ ଭୋଳା, ଭୋଳାନାଥ ପ୍ରେମେ ଭୋଳା। ଡମ୍ବରୁ ତ୍ରିଶୂଳ ଭୋଳାନାଥ ପ୍ରେମେ ଭୋଳା, ଭୋଳାନାଥ ପ୍ରେମେ ଭୋଳା। ସର୍ପହାର ବକ୍ଷସ୍ଥଳେ, ସର୍ପହାର ବକ୍ଷସ୍ଥଳେ। ନିଶାରେ ହର ପାର୍ବତୀ ଦିଗ ଭ୍ରମଣ କରନ୍ତି, ଦିଗ ଭ୍ରମଣ କରନ୍ତି। ନିଶାରେ ହର ପାର୍ବତୀ ଦିଗ ଭ୍ରମଣ କରନ୍ତି, ଦିଗ ଭ୍ରମଣ କରନ୍ତି। ଦାମ ବୋଲେ ଅରଣ୍ୟକୁ, ଦାମ ବୋଲେ ଅରଣ୍ୟକୁ।
ଜଟା ଜୁଟ କଷା ବାସ ଅଙ୍ଗେ ବିଲମ୍ବନ ପାଶ, ଅଙ୍ଗେ ବିଲମ୍ବନ ପାଶ।
ଜଟା ଜୁଟ କଷା ବାସ ଅଙ୍ଗେ ବିଲୋପନ ପାଶ, ଅଙ୍ଗେ ବିଲୋପନ ପାଶ।
ସର୍ପହାର ବକ୍ଷସ୍ଥଳ, ସର୍ପହାର ବକ୍ଷସ୍ଥଳ ରାଜନ୍ତି।
ପ୍ରଭୁ, ଚାଲନ୍ତୁ ପାର୍ବତୀ ବନ ବୁଲି ଆସିବା।
ନା ନା ପ୍ରିୟେ, ସେ ବନକୁ ଯିବା ନାହିଁ। ସେ ବନକୁ ଗଲେ ନାନା ପ୍ରକାରର ଅସୁବିଧା ହେବ।
ନା ନା ପ୍ରଭୁ, ଚାଲନ୍ତୁ ବୁଲି ଆସିବା।
ଶୁଣ ସୁଜନେ
ସୁଚିତେ, ଶୁଣ ସୁଜନେ ସୁଚିତେ।
ଶୁଣ ସୁଜନେ ସୁଚିତେ, ଶୁଣ ସୁଜନେ ସୁଚିତେ। ଦିନେ ପାର୍ବତୀଙ୍କୁ ଘେନି ସଙ୍ଗତେ, ଘେନି ସଙ୍ଗତେ। ହର ବିଜୟ କଲେ ବନସ୍ତେ ସୁଜନେ।
ସୁଜନେ।
ଦେବୀ ହସ
ହସ ହେଲେ, ଦେବୀ ହସ ହସ ହେଲେ। ଦେବୀ ହସ ହସ ହେଲେ, ଦେବୀ ହସ ହସ ହେଲେ। ପୁଣି କୁସୁମ ସେ ହସ୍ତେ ତୋଳିଲେ, ହସ୍ତେ ତୋଳିଲେ। ସ୍ୱାମୀ ଉପରକୁ ଫିଙ୍ଗି ଦେଲେ ସୁଜନେ। ସଦାନନ୍ଦ ତୋଷ ହୋଇ ହେ, ସଦାନନ୍ଦ ତୋଷ ହୋଇ। ସଦାନନ୍ଦ ତୋଷ ହୋଇ ହେ, ସଦାନନ୍ଦ ତୋଷ ହୋଇ। ଆନନ୍ଦ କୁସୁମ ତୋଳିଲେ ଯାଇ, ତୋଳିଲେ ଯାଇ ହେ। ପାର୍ବତୀଙ୍କ ଗଳାରେ ଲମ୍ବାଇ ସୁଜନେ। ଏହିପରି ଲୀଳା ମାନ, ଏହିପରି ଲୀଳା ମାନ। ଏହିପରି ଲୀଳା ମାନ ହେ, ଏହିପରି ଲୀଳା ମାନ। ଏ ପାର୍ବତୀ କି କୋଳେ ଧରି ସାନ, ଧରି ସାନ ହେ। ମୁଖେ କହିତେ ହେବ ଭର୍ଜନ ସୁଜନେ। ସପନୀୟ ଜ୍ଞାନ ହେ, ଭାସେ ସପନୀୟ ଜ୍ଞାନ। ଭାସେ ସପନୀୟ ଜ୍ଞାନ ହେ, ଭାସେ ସପନୀୟ ଜ୍ଞାନ। ଏ ହର ପାର୍ବତୀ କି କରିଣ ଧ୍ୟାନ, ଚରଣେ ଧ୍ୟାନ ହେ। କ୍ଷମା କର ମୋ ଅପରାଧ ମାନ ସୁଜନେ।
ପ୍ରଭୁ, ପାର୍ବତୀ ବୁଲବୁଲି ଆସିଲେ, ଚାଲନ୍ତୁ ସୁରମ୍ୟ ବନକୁ ଯିବା।
ତେବେ ଚାଲନ୍ତୁ।
ସୁରମ୍ୟ ବନ
ଏଥୁ ଅନ୍ତେ ଜନେ ଶୁଣ, ହର ପାର୍ବତୀ ବୁଲନ୍ତି କାନନ ଆନନ୍ଦ ହୋଇ। କୁଆରେ ତ ସମାନ ଆନନ୍ଦ ହୋଇ। ସୁରମ୍ୟ ବନକୁ ଚାହିଁ ହରଷରେ ମଗ୍ନ ହୋଇଲେ ଦୁଇ।
ବନକୁ ଯିବା ନାହିଁ। ଶୀଘ୍ର ଆସ, ଆମେ କୈଳାସକୁ ଫେରିଯିବା।
ନା ନା ପ୍ରଭୁ, ତୁମେ ଏଠାରେ ଥାଅ, ମୁଁ ଯାଉଛି, ସଞ୍ଚୟ ବୁଝି ଫେରି ଆସିବି।
ତେବେ ଯାଅ, ଶୀଘ୍ର ବୁଝି କରି ଆସିବ।
ମା, ମୁଁ ଭୂତ ନୁହେଁ କି ପ୍ରେତ ନୁହେଁ କି ପିଶାଚ ନୁହେଁ ମା, ମୁଁ ଚଢ଼ଉଣିର ଘରଣୀ ଚଢ଼ଉଣି, ଚଢ଼େୟାର ଘରଣୀ ଚଢ଼ଉଣି ମା। ପାର୍ବତୀ ବନକୁ ମା ମଦନାର ବାପ ଚଢ଼େଇ ମାରି ଯାଇଥିଲେ ମା, ସେଠାରେ ତାଙ୍କୁ ସର୍ପ ଦର୍ଶନ ହେଲା ମା।
କାନ୍ତାଇଲେ ମୋର ଚଢ଼େଇ ମାରି।
କାନ୍ତାଇଲେ ମୋର ଚଢ଼େଇ ମାରି। ବନ ବୁଲନ୍ତି ଅଠା ନଳକୁ ଧରି ହେ ହୀନ କର୍ମ।
ମହାଦେବଙ୍କ ଘରଣୀ ପାର୍ବତୀ।
ହଁ ମା, ଯଦି ଆପଣ ପାର୍ବତୀ, ତମ ପାଦ ତଳେ ଦନ୍ତର ତିରଣ ଧରି ତମ ପାଦ ତଳେ ପଡୁଛି, ମୋ ସ୍ୱାମୀକି ବଞ୍ଚାଇ ଦିଅ।
ହେଉ, ତୁ ଏଠାରେ ଥାଅ, ମୁଁ ଯାଉଛି, ମୋ ସ୍ୱାମୀ କହି ତୋ ସ୍ୱାମୀକି ବଞ୍ଚାଇ ଦେବି।
ସେଠାରେ ତୁମେ କଣ ଦେଖିଲ?
କି କହିବି ହେ ଈଶ୍ୱର, ଯାହା ଦେଖିଲି ସେଠାର, ଚଢ଼େୟା ଚଢ଼ଉଣିର ଆସିଥିଲେ ବନଘର ହେ। କହିବି ହେ ଈଶ୍ୱର, ଯାହା ଦେଖିଲି ସେଠାର, ଚଢ଼େୟା ଚଢ଼ଉଣିର ଆସିଥିଲେ ବନ ଘର। ନ ଜାଣି ଏହି ବନସ୍ତେ ନାଶି ଜୀବ ଜନ୍ତୁ କେତେ, କର୍ମ ଭାଗ୍ୟରୁ ତାର ପଡ଼ିଲା ସର୍ପ ମୁଖର। ବିଷ ଝାଳା ପାଇ ପୁଣ ଦେହ ହରାଇଲା ଜ୍ଞାନ, ସ୍ତ୍ରୀ ହରି ହର ଧନ ବସି କାନ୍ଦୁଛି ସେଠାର। ମୋତେ ସେ ଯହୁଁ ଦେଖିଲା, ସ୍ଥିର ହୋଇ ପଚାରିଲା।
ବଞ୍ଚାଇବା ନାହିଁ। ଶୀଘ୍ର ଶୀଘ୍ର ଆସ, ଆମେ କୈଳାସକୁ ଫେରିଯିବା।
ପାର୍ବତୀ ବୋଲନ୍ତି ଭୋଳା କିବା ବହି ଅଛ ଏ ମୁଣ୍ଡମାଳା ଈଶ୍ୱର ହେ, ଜଟା କହୁ ପୁନିଆ ଲଙ୍ଗଳା।
ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର, ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର, ତୁମ୍ଭେ ନ ରଖିଲେ ଆଉ କ୍ଷମା ଅଛି କାର ହେ ଭୋଳାନାଥ, ବାରେ ଖଣ୍ଡିବା ତାର ଆରମ୍ଭ।
ଦେବତାଙ୍କ ହିତେ ବିଷ କରିଛି ଗ୍ରହଣ, ଏ ଦେବତାଙ୍କ ହିତେ ବିଷ କରିଛି ଗ୍ରହଣ, ସେ ପାପୀକୁ ଯିବ ଦେବା ବଡ଼ କାରଣ ଗୋ ପ୍ରାଣମିତ,
ସେଠାକୁ ଯିବା ନୁହେଁ ଉଚିତ ଗୋ। ସମୁଦ୍ର ମନ୍ଥନେ ବିଷ କରିଛ ଆହାର, ସମୁଦ୍ର ମନ୍ଥନେ ବିଷ କରିଛ ଆହାର, ଏ ଛାର ବିପତ୍ତି ପ୍ରଭୁ କେତେ ମାତର ହେ ଗଙ୍ଗାଧର, ଏ ଘୋର ସଙ୍କଟୁ ପାରି କର ହେ ଗଙ୍ଗାଧର।
ଲଗାଇ ଦେଇପାରେ ମୁଁ ଛିଡ଼ିବାର ମୁଣ୍ଡ, ହେ ଲଗାଇ ଦେଇପାରେ ମୁଁ ଛିଡ଼ିବାର ମୁଣ୍ଡ, ଏ ମୋ
ବିହରଣ ସ୍ଥାନ ନ ଜାଣି ପାଷାଣ୍ଡ ଗୋ ଏ ବନରେ ସର୍ପାଘାତ ହୋଇଛି ତାହାର। ଛିଡ଼ିବାର ମୁଣ୍ଡ ପ୍ରଭୁ ଲଗାଇ ଦେଉଛ, ଛିଡ଼ିବାର ମୁଣ୍ଡ ପ୍ରଭୁ ଲଗାଇ ଦେଉଛ, ଏ ଛାର ବିପତ୍ତି ପ୍ରଭୁ କିମ୍ବା ଡରୁଛ ହେ ସଦାଶିବ, ପାପୀକୁ ସଂସାରୁ ଉଦ୍ଧାରିବ ହେ ସଦାଶିବ।
ପାର୍ବତୀ ବୋଲନ୍ତି ଭୋଳା କିବା ବହି ଅଛ ଏ ମୁଣ୍ଡମାଳା ଈଶ୍ୱର ହେ, ଜଟା କହୁ ପୁନିଆ ଲଙ୍ଗଳା।
ଶୁଣ ଗୋ ଗିରି ଦୁଲାଣୀ, କେତେ ନାଶ ଗଲେ ତୋହରି ବଳି ଗୌରୀ ଗୋ, ସବୁ ଗଳାରେ କରିଛି ମାଳି।
ଶୁଣ ଆହେ ଶୂଳଧାରୀ, ଭିଆଣ କରିଛ ଏ ତିନି ପୁରୀ ଈଶ୍ୱର ହେ,
କିମ୍ବା ଦୁଃଖ ନ ଶୁଣ ମୋହରି।
ଶୁଣ ଶୁଣ ଗୋ ଗୌରୀ, କେତେ ମୋ ଆଗରେ କର ଗୁହାରି ଗୌରୀ ଗୋ, ତାର କର୍ମକୁ ବୁଝି ନ ପାରି।
ଅକର୍ମ କର୍ମଦାୟକ ବାରେ ମାତ୍ର ପ୍ରଭୁ କର ରକ୍ଷକ ଈଶ୍ୱର ହେ, କଥା ରହିବ କାଳ କାଳ ଈଶ୍ୱର ହେ।
ଶଙ୍କର କହନ୍ତି ହସି, କେତେ ଜୀବ ଜନ୍ତୁ ମାଇଲାସି
ଗୌରୀ ଗୋ, ତାକୁ କାଳ ସର୍ପ ଦେଲା ଦଂଶୀ ଗୌରୀ ଗୋ।
ପୁଣି
ନ ଡରି ନ କହ ଗୌରୀ।
ଉମା ବୋଲନ୍ତି ତୁମ୍ଭେ ଶୁଣ ଶଙ୍କର। ଉମା ବୋଲନ୍ତି ତୁମ୍ଭେ ଶୁଣ ଶଙ୍କର। ତ୍ରୈଲୋକ୍ୟନାଥ ବର ଦିଅ ସତ୍ୱର ହେ, ନ କର ହେଳା। ସ୍ତ୍ରୀଙ୍କ ଦୁଃଖ ଲାଗେ, ସ୍ତ୍ରୀଙ୍କ ଭଲା ନ କର ହେଳା।
ପ୍ରିୟେ, ଯେହେତୁ ତୁମକୁ ସଙ୍ଗରେ ଆଣିଛି, ତୁମେ ଯାହା କରିବ ମୁଁ ସେୟା କରିବି।
ଉମା ବଚନ ହର ଭାଙ୍ଗି ନ